ନୂଆ ଗୀତଟେ ଗାଉଛି, ଡର ଲାଗୁଛି, ଆପଣମାନେ ଆଶୀର୍ବାଦ ସୂଚକ ଟିକେ କରତାଳି ଦେବେ। ଜୟ ଜଗନ୍ନାଥ। ମିତରେ ମିତ ଚାଲ ଯିବା ଦେଖି ଗୁଣ୍ଡିଚା ଯାତ, ରଥ ବି ସଜ ପଥ ବି ସଜ, ସଜ ବଡ଼ ଦେଉଳ। ଭକତ ମେଳରେ ଧାଇ ଗଲେ ତୁ ଚାଲି, ଭକତ ମେଳରେ ଧାଇ ଗଲେ ତୁ ଚାଲି, ଆଗେ ଭେଟ ହେବ ତୋର କଳା ସାନ୍ତ। ମିତରେ ମିତ ଚାଲ ଯିବା ଦେଖି ଗୁଣ୍ଡିଚା ଯାତ, ରଥ ବି ସଜ ପଥ ବି ସଜ, ସଜ ବଡ଼ ଦେଉଳ। ଭକତ ମେଳରେ ଧାଇ ଗଲେ ତୁ ଚାଲି, ଭକତ ମେଳରେ ଧାଇ ଗଲେ ତୁ ଚାଲି, ଆଗେ ଭେଟ ହେବ ତୋର କଳା ସାନ୍ତ। ମିତରେ ମିତ ଚାଲ ଯିବା ଦେଖି ଗୁଣ୍ଡିଚା ଯାତ, ରଥ ବି ସଜ ପଥ ବି ସଜ, ସଜ ବଡ଼ ଦେଉଳ। କାଲି ରାତିରେ ସପନେ ଦେଖିଲି ନିଦ ହଜିଗଲା ତା ରୂପରେ, କାଲି ରାତିରେ ସପନେ ଦେଖିଲି ନିଦ ହଜିଗଲା ତା ରୂପରେ, ସକାଳ ପହରୁ ଆଖିରେ ନାଚୁଛି ଭୁଲି ପାରୁନାହିଁ ତା ପ୍ରେମରେ। ପାଦ ମୋର ଥମେ ନାହିଁ ଆଗେ ଯିବା ପାଇଁ, ପାଦ ମୋର ଥମେ ନାହିଁ ଆଗେ ଯିବା ପାଇଁ, ଡୋରି ତାର ବାନ୍ଧି ମତେ ଟାଣି ନିଏ ତ। ମିତରେ ମିତ ଚାଲ ଯିବା ଦେଖି ଗୁଣ୍ଡିଚା ଯାତ, ରଥ ବି ସଜ ପଥ ବି ସଜ, ସଜ ବଡ଼ ଦେଉଳ। ଜୟ ଜଗନ୍ନାଥ। ମନ ବାଞ୍ଛା ହୋଇବ ପୂରଣ, ପାଇଗଲେ ଆଗେ ତା ଦର୍ଶନ। ମନ ବାଞ୍ଛା ହୋଇବ ପୂରଣ, ପାଇଗଲେ ଆଗେ ତା ଦର୍ଶନ। ଭକତ ପାଇକି ଅନେଇ ବସିଛି ସବୁ ହୃଦୟର କୋଟି ସ୍ପନ୍ଦନ। ଲୁହ ମୋର ଯାଏ ବହି ତାକୁ ଦେଲେ ଚାହିଁ, ଲୁହ ମୋର ଯାଏ ସଜ ବଡ଼ ଦେଉଳ। ଭକତ ମେଳରେ ଧାଇ ଗଲେ ତୁ ଚାଲି, ଭକତ ମେଳରେ ଧାଇ ଗଲେ ତୁ ଚାଲି, ଆଗେ ଭେଟ ହେବ ତୋର କଳା ସାଆନ୍ତ। ମିତରେ ମିତ ଚାଲ ଯିବା ଦେଖି ଗୁଣ୍ଡିଚା ଯାତ। ରଥ ବି ସଜ ପଥ ବି ସଜ, ସଜ ବଡ଼ ଦେଉଳ। ମିତରେ ମିତ ଚାଲ ଯିବା ଦେଖି ଗୁଣ୍ଡିଚା ଯାତ। ରଥ ବି ସଜ ପଥ ବି ସଜ, ସଜ ବଡ଼ ଦେଉଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ବାପୁ ଭାଇ, ବହୁତ ବହୁତ ଧନ୍ୟବାଦ। ଗୋଟେ ଖୁସି ଲାଗୁଛି, ଏତେ ବ୍ୟସ୍ତତା ଜୀବନ ଭିତରେ ବାଦଲ ଭାଇ ଏ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପ୍ରେମରେ ଏମିତି ମଜି ଯାଇଛନ୍ତି, ବସିଛନ୍ତି ପୁରା ନୀରବ ହୋଇ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ବସିବାନି ତ ଆଉ କାହା ପାଇଁ ବସିବା? ମନେ ପଡନ୍ତି ଆଜି ରଣପୁରର ରାଜା ଉଦ୍ଧବ ନରେନ୍ଦ୍ର ଦେବ। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ଦର୍ଶନ ନ କଲେ ଆଜ୍ଞା ଜଳ ଅନ୍ନ ସ୍ପର୍ଶ କରନ୍ତିନି। ପ୍ରତ୍ୟେକ ଦିନ ନ ଯାଇ ପାଇଲେ ମଧ୍ୟ ଜଗନ୍ନାଥଙ୍କର 12 ମାସରେ ଯୋଉ 13 ଯାତ୍ରା ହୁଏ, ପ୍ରତ୍ୟେକ ଯାତ୍ରାରେ ଉଦ୍ଧବ ନରେନ୍ଦ୍ର ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। କିନ୍ତୁ ଗୋଟିଏ ଯାତ୍ରାକୁ ଗଲାବେଳେ ଆପଣଙ୍କର ଜଙ୍କିଆ ନିକଟରେ ଗୋଟେ ନଦୀ, ତା ନାଁ ମଦାଗ୍ନି। ସେଇ ନଦୀରେ ଆଜ୍ଞା ବନ୍ୟା ଜଳ ମାଡି ଆସିଲା, ଆଉ ରାଜା ଘୋଡ଼ାରେ ଆରପଟକୁ ଯାଇପାରିଲେନି। ସେଦିନ ଆଉ ମହାପ୍ରଭୁଙ୍କର ସେ ଯାତ୍ରାକୁ ଦର୍ଶନ କଲେନି। ତା ପରଦିନ ପାଣି ଛାଡିଗଲା ସତ, ତା ପରଦିନ ପାଣି ଛାଡିଗଲା ସତ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉଦ୍ଧବ ନରେନ୍ଦ୍ର ଯାଇ ପହଞ୍ଚିଲେ ଶ୍ରୀମନ୍ଦିରରେ। ଦର୍ଶନ କଲେ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କୁ ସତ, କିନ୍ତୁ ମନ ଭିତରେ ଗୋଟେ ଅଭିମାନ ଆସିଲା ମହାପ୍ରଭୁଙ୍କ ପ୍ରତି। କଳ୍ପବଟ ବୃକ୍ଷ ମୂଳରେ ନ ଖାଇ ନ ପିଇ 7 ଦିନ ପର୍ଯ୍ୟନ୍ତ ଉଦ୍ଧବ ନରେନ୍ଦ୍ର ସେଇଠି ପଡି ରହିଲେ। ମୋ ମହାପ୍ରଭୁ ତ କୃପାମୟ ନା, କରୁଣାମୟ ନା, ଆଉ ଉଦ୍ଧବ ନରେନ୍ଦ୍ରଙ୍କ କଷ୍ଟ ସହିପାରିଲେନି। ସେତେବେଳେ ପୁରୀରେ ଗଜପତି ଥାନ୍ତି ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବଙ୍କୁ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନାଦେଶ କଲେ, କହିଲେ ରାଜା, ରଣପୁର ରାଜା ଉଦ୍ଧବ ନରେନ୍ଦ୍ର ନ ଖାଇ ନ ପିଇ ମରିଯିବ, 7 ଦିନ ହେଲା କଳ୍ପବଟ ବୃକ୍ଷ ମୂଳରେ ପଡିଛି, ତୁ ଯା ରେ ଯା, ତାକୁ ବୁଝେଇବୁ ଆଉ କହିବୁ ଆମ ମନ୍ଦିରରେ ଯୋଉ ମାଧବ ଗୋସ୍ୱାମୀ ଅଛନ୍ତି ତାକୁ କହିବୁ ଆଉ ସିଏ ଯାତ୍ରା ଦେଖିବାକୁ ପୁରୀ ଆସିବାକୁ ପଡିବନି। ନା ପ୍ରଭୁ କେମିତି? ନା ଆମ ମନ୍ଦିରରେ ଯୋଉ ମାଧବ ଗୋସ୍ୱାମୀ ଅଛନ୍ତି, ମୋର 16 କଳାରୁ ଗୋଟିଏ କଳା, ତାକୁ କହ ରଣପୁର ନେଇକି ଯିବ। ରଣପୁରରେ ଆଜିଠୁ 12 ମାସରେ 13 ଯାତ୍ରା ହବ। ଆଜ୍ଞା ପ୍ରତାପ ରୁଦ୍ରଦେବ ଉଦ୍ଧବ ନରେନ୍ଦ୍ରକୁ ଆଣି ଶାଢୀ ବାନ୍ଧିଲେ, କହିଲେ ରାଜାରେ, ଜଗନ୍ନାଥ ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି, ତୁ ଏ ମାଧବ ଗୋସ୍ୱାମୀ କି ନେ, ଆଉ 16ଟା କଳାରୁ ଜଗନ୍ନାଥଙ୍କ ପାଖରେ ରହିଲା 15, ତୁ ଗୋଟେ କଳା ନେଇକରି ରଣପୁର ଯା, ଯୋଉ ରଣପୁର ମାଟି ହବ ଦ୍ୱିତୀୟ ଶ୍ରୀକ୍ଷେତ୍ର, ସମଗ୍ର ଜଗତ କହିବ 12 ମାସରେ ଏଇଠି ହବ 13 ଜାତ, ଏଇଠି ହବ 13 ଜାତ, ଏଇଠି ହବ 13 ଜାତ। ଜୟ ମହାପ୍ରଭୁ, ଜୟ କାଳିଆ ସାଆନ୍ତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ୍ଠଶିଳ୍ପୀ ସମୟ ଟିକେ ବେଶୀ ନେଇଯାଉଛି କି ଆଜ୍ଞା? ଠିକ ଅଛି। କୁମାର ବାପିଙ୍କର ସୁଲଳିତ ସ୍ୱରରେ ଶୁଣିବା। କହିବି ଅଠର ନଳର କଥା, କହିବି ଆପଣମାନଙ୍କୁ କମଳେଶ୍ୱରଙ୍କର କଥା, କହିବି ରଣପୁରର ସ୍ୱପ୍ନେଶ୍ୱରଙ୍କର କଥା। ଆପଣମାନେ ନିଶ୍ଚିତ ସମସ୍ତେ ମହାପ୍ରଭୁଙ୍କ ସାଙ୍ଗରେ ଯୋଡ଼ି ହେବେ। ଦିଅନ୍ତୁ ଗୋଟେ ଜୋରଦାର କରତାଳି। ମହାପ୍ରଭୁ କୃପାମୟ କାଳିଆ ସାଆନ୍ତ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କର କୃପା କରୁଣା ହଉ। ଜଗନ୍ନାଥ ମହାପ୍ରଭୁ ଏମିତି କୃପା କରୁଣା କରନ୍ତୁ ଆପଣମାନଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।